ନମସ୍କାର ସମସ୍ତଙ୍କୁ, ଆପଣମାନଙ୍କୁ ମୋ ଚ୍ୟାନେଲରେ ସ୍ୱାଗତ। ମୁଁ ଆପଣମାନ ସମସ୍ତଙ୍କୁ ଗୋଟେ ପ୍ରମିସ୍ କରିଥିଲି କି ଗୋଟେ ଭିଡ଼ିଓ ବନେଇବି OAVS preparation ଉପରେ, ମୁଁ କେମିତି କରିଥିଲି, but due to my busy schedule ମୁଁ ଟିକେ କରିପାରୁନଥିଲି। Sorry for that. ଆଜି ମଧ୍ୟ ବହୁତ ବ୍ୟସ୍ତତାର ସହିତ ମୋତେ ଭିଡ଼ିଓଟାକୁ ବନେଇବା ପାଇଁ ପଡ଼ୁଛି, because ଆପଣମାନେ ବହୁତ ଦିନ ଧରି ମୋତେ ରିକ୍ୱେଷ୍ଟ କରିଥିଲେ। ମୋତେ ବି ଖରାପ ଲାଗୁଥିଲା କି ମୁଁ ବନେଇ ପାରୁନଥିଲି ବୋଲି। ବଟ୍ ଚାଲନ୍ତୁ ସିଧା ଷ୍ଟାର୍ଟ କରିବା। ଫାର୍ଷ୍ଟ ଅଫ୍ ଅଲ୍, ମୁଁ କ'ଣ କ'ଣ ବହି ପଢ଼ିଥିଲି ସେଇଟା ତ କହିବି। ତା ଆଗରୁ ଗୋଟେ ଜିନିଷ ଆପଣ ମାଇଣ୍ଡ ସେଟ୍ କରିନିଅନ୍ତୁ କି ଟାଇମ୍ ମ୍ୟାନେଜମେଣ୍ଟ ବହୁତ ଜରୁରୀ, କି ପଏଣ୍ଟ ହେଇଥାଏ। ଟାଇମଲି ଆପଣ କେମିତି କୋଶ୍ଚିନ୍ ସବୁ ପଢ଼ିକି ତା'ର ଆନ୍ସର୍ କରିବେ, because ଆପଣ ଏଇଟା କମ୍ପ୍ୟୁଟରରେ କରିବାକୁ ପଡ଼ିଥାଏ ଆମକୁ, ତ ହ୍ୟାଣ୍ଡସ୍ ଫ୍ରି ବହୁତ ଜରୁରୀ। ହଁ, ବହୁତ ଲୋକଙ୍କର କମ୍ପ୍ୟୁଟରରେ ସେତିକି ହ୍ୟାଣ୍ଡସ୍ ଫ୍ରି ନଥାଏ, ବଟ୍ ଷ୍ଟିଲ୍ ହେଇଯାଏ। ଯଦି ଥରେ ବି ଆପଣ ଟ୍ରାଏ କରିବେ, ହେଇଯିବ। କିନ୍ତୁ ଟିକେ ଟାଇମ୍ ମ୍ୟାନେଜମେଣ୍ଟ କରିବେ ବହୁତ ଜରୁରୀ, number one point. Number two point ଦେଖନ୍ତୁ, ବହୁତ ମୋର ସାଙ୍ଗେ ବି ସେଇଟା ହେଇଥିଲା। ବହୁତ ଲୋକ ବହୁତ କିଛି ସଜେସନ୍ ଦିଅନ୍ତି, ଆମେ ବି ଭାବିଦେଉ ଏଇଠୁ ଟିକେ ପଢ଼ିଦିଏ, ସେଇଠୁ ବି ପଢ଼ିଦିଏ। ମୁଁ ସେଇଆ କରିଥିଲି। ବହୁତ ମାନେ ବହୁତ ଜାଗାରୁ ପଢ଼ିକି ଲାଷ୍ଟରେ ମୋ ମାଇଣ୍ଡ ପଜଲ୍ଡ ହେଇଯାଇଥିଲା କି ମୁଁ କ'ଣ ପଢ଼ିବି, କ'ଣ ପଢ଼ିବି ନାହିଁ। ଆଉ ଏତେ ସବୁ ସର୍ଟ ପିରିୟଡ଼ ଅଫ୍ ଟାଇମ୍ରେ ସବୁ ମନେ ରଖିକି ଇମ୍ପ୍ଲିମେଣ୍ଟ କରିବାଟା ପସିବଲ୍ ହୁଏ ନାହିଁ। ସୋ ମୁଁ ଲାଷ୍ଟକୁ ରିଏଲାଇଜ୍ କଲି କି ମୁଁ ଦେଖୁଥିଲି, ବହୁତ ସାରା ଚ୍ୟାନେଲ୍ ଫଲୋ କରୁଥିଲି, ବହୁତ ବୁକ୍ସ ପଢ଼ୁଥିଲି ଆଉ ମୋ ନିଜ ନୋଟ୍ସ ମୁଁ ନିଜେ କ୍ରିଏଟ୍ କରୁଥିଲି। ସେଇଟା କ'ଣ ହେବ, ହ୍ୟାଣ୍ଡି ଥିବ ମୋ ପାଖରେ, ଯେତେବେଳେ ମୋତେ ଦରକାର ପଢ଼ିବା ପାଇଁ ମୁଁ ସେଠୁ ପଢ଼ୁଥାଏ। ଆଉ ଗୋଟେ କଥା, ଫର୍ଷ୍ଟ ଲାଙ୍ଗୁଏଜ୍ ମାନେ ଆମର ହେଉଛି ଏଇଟା 200 ମାର୍କର। ମୁଁ ଟିଜିଟିର କଥା କହୁଛି, PGT TGT same ହିଁ ଥାଏ। ଆଉ 200 ମାର୍କସର ଫର୍ଷ୍ଟ ଥାଏ ଆମର ଲାଙ୍ଗୁଏଜ୍ ପ୍ରଫିସିଏନ୍ସି, ଯେଉଁଟା ଇଂଲିଶ ଆଉ ଓଡ଼ିଆରୁ ଆସିଥାଏ। ସେଇଟା 20 20 ମାର୍କର ଦୁଇଥିରୁ ଆସିଥାଏ। କିନ୍ତୁ ଏଇଟା କ୍ୱାଲିଫାଇଂ ଇନ୍ ନେଚର୍, ମାନେ ଆପଣଙ୍କୁ ଇଂରାଜୀ ଆଉ ଓଡ଼ିଆରେ ଦୁଇଟା ମିଶିକି 13 ଆଣିବାକୁ ପଡ଼ିବ ଆଉ ଗୋଟେ ସବଜେକ୍ଟରେ ଆଟଲିଷ୍ଟ 5, ମୋର୍ ଦେନ୍ 5। ମାନେ ମନେ କରନ୍ତୁ ଆପଣ ଓଡ଼ିଆରେ 5 ଆଣିଛନ୍ତି, ଇଂଲିଶରେ ଆପଣ 8 ଆଣିଛନ୍ତି, 8 5 13, you are qualified. ଆଉ ଯଦି ଆପଣ କ୍ୱାଲିଫାଇଂ ସବଜେକ୍ଟଟାକୁ ଇଗ୍ନୋର କରିଦେବେ କି ହଁ, ମୋର ତ ହୁଏ, ମୁଁ ନ ଦେଖିଲେ ବି ଚଳିବ, ଆଉ ଯଦି ବି 13 ଆଣିପାରିବେ ନାହିଁ, ଆଉ ଗୋଟେଥିରେ ଆଟଲିଷ୍ଟ 5 ମାର୍କ ହେବା ଜରୁରୀ, ଆଉ 5ରୁ ଏବଭ, ତଳକୁ ହେବା କଥା ନୁହଁ। ଯଦି ତଳ ହେଇଯିବ ତାହେଲେ ପ୍ରୋବ୍ଲେମ୍ ହେବ, ମାନେ ସେଇଟା ଆଉ ଆପଣ ଡିସ୍କ୍ୱାଲିଫାଏ ହେଇଯିବେ। ଆପଣ ନେକ୍ସଟ ପେପର୍ ଆପଣଙ୍କର ଯେତେ ଭଲ କରିଥାନ୍ତୁ ନା କାହିଁକି, ଆପଣଙ୍କ ପେପର୍ ଆଉ ଚେକିଂ କରାଯିବ ନାହିଁ। ତେଣୁକରି ଆପଣଙ୍କୁ ଏଇ ଯେଉଁ କ୍ୱାଲିଫାଇଂ ନେଚର୍ ଦୁଇଟା ସବଜେକ୍ଟ ଅଛି, ଓଡ଼ିଆ ଆଉ ଇଂରାଜୀ, ତାକୁ ମଧ୍ୟ ଧ୍ୟାନ ଦେବାକୁ ପଡ଼ିବ। ତ ଏଇଟା 20 20 40 ମାର୍କ ଆସିଥାଏ। ଓଡ଼ିଆ ଆଉ ଇଂଲିଶ ବାଏ ବର୍ଥ ମୋର ଭଲ ହୁଏ, because ମୁଁ ସ୍କୁଲ ଟାଇମ୍ରେ ଭଲ ପଢ଼ୁଥିଲି, ଓଡ଼ିଆ ଇଂରାଜୀ ଭଲ ହେଉଥିଲା, ତ ମୋତେ ସେତିକି କିଛି ପ୍ରୋବ୍ଲେମ୍ ହେଲାନି। କିନ୍ତୁ ମୁଁ ଗୋଟେ ଜିନିଷ କହିବି, ଆପଣ ଓଡ଼ିଆ ଯେଉଁ ଅଛି ସାରସ୍ୱତ ବହି କ୍ଲାସ୍ 10ଥର ଥାଏ, ଦେଖିବେ କ୍ଲାସ୍ 10ଥର ଯେତେ ବି ବିପରୀତ ଶବ୍ଦ, ସମାନାର୍ଥକ ଶବ୍ଦ ଆଉ ଗ୍ରାମାର ଗୁଡ଼ାକ ଅଛି, ଟିକେ ଦେଖିଦେଇଥିବେ। ସେହି ବହିରୁ ରିଲେଟେଡ଼୍ ପ୍ରାୟ ପଡ଼ିଥାଏ। ନହେଲେ ଗୋଟେ ଚ୍ୟାନେଲ୍ ଅଛି ସିନେ ଟିଭି ଓଡ଼ିଆ, ମୁଁ ସେଠୁ ବି ଦେଖିଥିଲି। ଆଉ ତା ସାଙ୍ଗକୁ ଆଉ ଗୋଟେ ଜିନିଷ, ରାଇଟର୍ ମାନେ ଆମ ଓଡ଼ିଆର ରାଇଟର୍ ମାନେ ଯେଉଁ ଲେଖିଛନ୍ତି କବି ମାନେ କବିତା, ତାଙ୍କ ଲେଖା, ସେଇଟା ବି ପଡ଼ିଥାଏ। ସେଇଟା ବି 3-4 ମାର୍କ ପଡ଼ିଥାଏ, ସେଇଟା ବି ଟିକେ ଦେଖିଥିବେ। ଆଉ ପ୍ୟାସେଜଟା ସଲ୍ଭ କରିବା ପାଇଁ ଟିକେ ନିଜେ ନିଜେ ଟ୍ରାଏ କରିବେ, ମାନେ ଏକ୍ଜାମ୍ ଆଗରୁ ଟିକେ ପ୍ରିପେୟାର ହେଇଥିବେ, ପ୍ୟାସେଜ୍ ନିଜେ ଦେଖିକି ପଢ଼ିକି ତାକୁ କେମିତି ସଲ୍ଭ କରାଯାଏ ସେଇଟା ଟିକେ ପ୍ରାକ୍ଟିସ୍ କରିବେ। ପ୍ୟାସେଜ୍ କ'ଣ ଥାଏ କି ଆମେ ଭାବୁ କି ହଁ, ପ୍ୟାସେଜଟା ତ ସେଠି ତ ଆନ୍ସର୍ ଥିବ, ଆମେ ଇଜିଲି କରିଦେବୁ। ନାଇଁ, କିନ୍ତୁ ଏତେ ଡାଇରେକ୍ଟ ପ୍ୟାସେଜ୍ ଆସେନି ବିଲକୁଲ। ମାନେ ଲାଗୁଥିବ ୟାର ଆନ୍ସର୍ ଏଇଆ ଥିବ, କିନ୍ତୁ ଟିକେ ଟ୍ରିକି ଥାଏ, ସୋ that ସେଥିରେ ହିଁ ଟାଇମ୍ ଟେକିଂ ପଳେଇଯାଏ। ଆଉ କ'ଣ ହୁଏ, ଗୋଟେ ପ୍ୟାସେଜ୍ ଆପଣ ପଢ଼ିବେ, ତା ତଳକୁ ଗଲାବେଳେ କ୍ୱେଶ୍ଚନ୍ ଥିବ, ପୁଣି ସେ କ୍ୱେଶ୍ଚନ୍ ପଢ଼ୁ ପଢ଼ୁ ସେ ପ୍ୟାସେଜ୍ରେ କ'ଣ ଥିଲା ସେଇଟା ଭୁଲି ହେଇଯାଏ, because ଆମେ କମ୍ପ୍ୟୁଟରରେ ଦେଇଥାଉ, କମ୍ପ୍ୟୁଟର ବେସ୍ ଟେଷ୍ଟ ହେଇଥାଏ। ତେଣୁକରି ପେସେଜକୁ ମାଇଣ୍ଡଫୁଲି ପଢ଼ିଦେବେ ଗୋଟେ ଥର, ତାପରେ ଗୋଟେ କ୍ୱେଶ୍ଚନ୍ ଦେଖିବେ। ଯେମିତି ଗୋଟେ କ୍ୱେଶ୍ଚନ୍ ଦେଖିଲେ ତାର ଆନ୍ସର୍ ସିଧା ଖୋଜିକି ପୁଣି ତାକୁ ଆପଣ ପ୍ରେସ୍ କରିବେ ଆନ୍ସର୍କୁ। ଆଉ ଯେତେବେଳେ ବି ଆପଣ ଆନ୍ସର୍ ପ୍ରେସ୍ କରିବେ, ସବମିଟ୍ ବଟନ୍ ମାନେ ପ୍ରେସ୍ କଲା ପରେ ଦେଖି ଦେଉଥିବେ କି ସେଇଟା ଠିକ୍ ଭାବରେ ପ୍ରେସ୍ ହେଇଛି କି ନାହିଁ। ତାପରେ ପୁଣି ନେକ୍ସଟକୁ ପ୍ରେସ୍ କରିବେ। ନହେଲେ ଏମିତିରେ କ'ଣ ହୁଏ କି ଆମେ ଭାବୁ କି ଟିକ୍ କରିଦେଇଥାଉ ଆମ କ୍ୱେଶ୍ଚନ୍ ପେପରରେ, ପଛେ ମୁଁ ସବୁକୁ ଆନ୍ସର୍ ମାନଙ୍କୁ ପ୍ରେସ୍ କରିବି।
କମ୍ପ୍ୟୁଟରରେ ଆଉ ହେଇଯିବ। କିନ୍ତୁ ଆମର କ'ଣ ହୁଏ, କ୍ୱେଶ୍ଚିନ୍ ମାନଙ୍କୁ ପଢ଼ିକି ପରେ କରିବି ଭାବିଲେ ଆଉ ଟାଇମ୍ ମିଳେନି। ସେଥିପାଇଁ ଯେଉଁ ଟାଇମ୍ରେ ଯେଉଁଟା ପଢ଼ୁଛନ୍ତି, ଏକ୍ଜାକ୍ଟଲି ସେଇ ଟାଇମ୍ରେ ଆନ୍ସର୍ କରିକି ନେକ୍ସଟ କ୍ୱେଶ୍ଚିନ୍କୁ ଆପଣ ଟର୍ନ କରିବେ। ତାପରେ ଦେଖନ୍ତୁ, ଗ୍ରାମାର ଗଲା, ଭୋକାବୁଲାରୀ, ଗ୍ରାମାର, ସେଣ୍ଟେନ୍ସ ଷ୍ଟ୍ରକ୍ଚର, ଏଇଟା ସବୁ ଥାଏ ଓଡ଼ିଆରେ ବି ଆଉ ଇଂରାଜୀରେ ବି। ଇଂଲିଶରେ ବି ସେଇଟା ଏଣ୍ଟୋନିମ୍, ସିନୋନିମ୍, ଇଡ଼ିୟମ୍, ଫ୍ରେଜେସ୍। ଆଉ ରେନ୍ ଆଣ୍ଡ ମାର୍ଟିନ୍ ବୁକ୍ଟା ବହୁତ ଭଲ ଇଂରାଜୀ ମାନେ ଗ୍ରାମାର ଦେଖିବା ପାଇଁ। ଆଉ ଏରର୍ ଫାଇଣ୍ଡିଙ୍ଗ ବହୁତ ଦେଇଥାଏ ସେଠି, ମାନେ କ'ଣ ଭୁଲ ଅଛି ସେଥିରେ, ଗ୍ରାମାଟିକାଲ କ'ଣ ମିଷ୍ଟେକ୍ ଅଛି, ଭର୍ବରେ ମିଷ୍ଟେକ୍ ଅଛି କି ଆପଣଙ୍କର ଆର୍ଟିକିଲରେ ମିଷ୍ଟେକ୍ ଅଛି, ଏଇଟା ସବୁ ପଡ଼ିଥାଏ ପ୍ରାୟ। ସେଇଟା ବି ଦେଖିବେ। ଆଉ ଗୋଟେ ଜିନିଷ ମୁଁ କରୁଥିଲି, ଆଡ୍ଡା ଇନ୍ ଚ୍ୟାନେଲରେ ଇଂଲିଶର ଯେଉଁ ରହୁଥିଲା ମାନେ ସେସନ୍ ଗୁଡ଼ାକ, ଏଇସବୁ ଏରର୍ ଫାଇଣ୍ଡିଙ୍ଗ, ଓଏଭି ଲାଗି ନୁହଁ, ନର୍ମାଲି ବି ସେମାନେ ବାକି କମନ୍ ସବୁ ଏକ୍ଜାମ୍ରେ ସେଇଟା ହେଲ୍ପଫୁଲ୍ ହେଇଥାଏ। ସେଇ ସିରିଜ୍ ମାନଙ୍କୁ ମୁଁ ଦେଖି ଦେଉଥିଲି ଟିକେ ଟିକେ, ତାକି ଇଜିଲି ମୁଁ କେମିତି ଏରର୍ ଫାଇଣ୍ଡିଙ୍ଗ କରିପାରିବି ଆଉ କ'ଣ ମାନେ କେଉଁ ଭଳିଆ କ୍ୱେଶ୍ଚିନ୍ ପଡ଼ୁଛି, ସେଇଥିରୁ ସୁବିଧା ହେଇଥାଏ। ଆପଣ ସେଇଟା ଦେଖିଦେବେ। ଏଇଆ ହେଲା ପରେ ଜେନେରାଲ ଆୱାରନେସ୍ ଆଉ କମ୍ପ୍ୟୁଟର ଲିଟରେସିଟା। ଜେନେରାଲ ଆୱାରନେସ୍ଟା ମୁଁ କହିବି, ଓଏଭିଏସ୍ରେ ମାନେ ପର୍ଟିକୁଲାରଲି ସିଲାବସ୍ରେ ଯାହା ଦେଇଥାଏ କି 2 ବର୍ଷର କରେଣ୍ଟ ଆଫେୟାର୍ସ ଆସିବ, ସେମିତି ବିଲକୁଲ ବି ହୁଏନି। 2 ବର୍ଷ କ'ଣ, ଆମ ଟାଇମ୍ରେ ମାନେ 5 ଇୟର୍ସ ବ୍ୟାକ୍, 5-6 ବର୍ଷ ବ୍ୟାକ୍ର ବି କରେଣ୍ଟ ଆଫେୟାର୍ସ ଆସିଥିଲା। ୟା ଆଗରୁ ଥରେ ମୁଁ ଦେଇଥିଲି ଏକ୍ଜାମ୍, ସେଥିରେ ମୁଁ ପ୍ରିପାରେସନ୍ କରିଥିଲି, ଇଣ୍ଟରଭ୍ୟୁ ତକ ମୁଁ ଯାଇଥିଲି, ଫାଇନାଲ୍ ଲିଷ୍ଟରେ ମୋର ନାଁ ଆସିନଥିଲା ଇଣ୍ଟରଭ୍ୟୁ ପର ଲିଷ୍ଟରେ। ସେଥିପାଇଁ ମାନେ ସେଇ ଜିନିଷଟା ଯେଉଁ ପ୍ରିପାରେସନ୍ଟା ଥିଲା ବି ମୋର ହେଲ୍ପଫୁଲ୍ ହେଇଗଲା ଏଇ ସେସନ୍ରେ। କାହିଁକି ଏଇ ସେସନ୍ରେ ମୋତେ ଟାଇମ୍ ମିଳିନଥିଲା ଓଏଭିର ଜେନେରାଲ୍ ଆମର କରେଣ୍ଟ ଆଫେୟାର୍ସ ପ୍ରିପେୟାର୍ଡ଼ ହେବା ପାଇଁ, କାହିଁକି ଏକା ସାଙ୍ଗରେ ମୁଁ SSB ବି ପ୍ରିପେୟାର୍ଡ଼ ହେଉଥିଲି। SSB ପାଇଁ ମୁଁ ଟିକେ ବେଶୀ ଧ୍ୟାନ ଦେଇ ଦେଇଥିଲି ଆଉ OAV ପାଇଁ ଦେଇନଥିଲି। ଆଉ କିନ୍ତୁ ଯେଉଁ ମୋ ପ୍ରିଭିୟସ୍ ପ୍ରିପାରେସନ୍ଟା ଥିଲା, ସେଇଟା ମୋତେ ବହୁତ ହେଲ୍ପଫୁଲ୍ ହେଇଥିଲା। ତ ଏଠିରୁ ଗୋଟେ ଶିକ୍ଷା ମୁଁ ପାଇଛି କି ଯାହା ବି ଆପଣ ପଢ଼ିଛନ୍ତି ଜୀବନରେ, ସେଇଟା ବିଲକୁଲ ବି ଆପଣଙ୍କର ମାନେ ୱେଷ୍ଟ ଯିବନି, ସେଇଟା ବାଧ୍ୟ କାମରେ ଆସିଥାଏ। ଆଉ ସିଲାବସ୍କୁ ଆପଣ ପୁରା ଫୋକସ୍ କରିବେ। ବାକି ସବୁ ସବଜେକ୍ଟ ପାଇଁ, ଜେନେରାଲ ଆୱାରନେସ୍ ପାଇଁ ବି ସିଲାବସ୍କୁ ଫୋକସ୍ କରିବେ। କିନ୍ତୁ ସିଲାବସ୍ରେ ସିର୍ଫ 2 ବର୍ଷର ଆସିବ କହିଥାଏ, କିନ୍ତୁ ଆମ ଟାଇମ୍ରେ 5-6 ବର୍ଷ ବ୍ୟାକ୍ ବି ଆସିଥିଲା। ତ ଚେଷ୍ଟା କରିବେ 3, 4, 5 ବର୍ଷ ଭିତରେ ଯେତେ ହେଉଛି ଟିକେ ପଢ଼ିବା ପାଇଁ। ଏମିତି ତ ପସିବଲ୍ ନୁହଁ, କାହିଁକି କରେଣ୍ଟ ଆଫେୟାର୍ସ ବହୁତ ଭାଷ୍ଟ ଆଉ ବହୁତ ଗୁଡ଼ାଏ ଥାଏ, ଆଉ 5-6 ବର୍ଷଟା ପସିବଲ୍ ନୁହଁ, କିନ୍ତୁ ଟ୍ରାଏ କରିବେ। ମୁଁ ଗୋଟେ ଚ୍ୟାନେଲ୍ ରେକମେଣ୍ଡ କରିବି ଯେଉଁଟା ମୁଁ ପ୍ରିପେୟାର୍ଡ଼ ହେଉଥିଲି। ମାନେ ସେ ଚ୍ୟାନେଲ୍ର ନାଁ ଆପଣଙ୍କର ହେଉଛି ଗୋଟେ ଷ୍ଟଡ଼ି, ରୁକନ୍ତୁ ଏକ ମିନିଟ୍, ଗୋଟେ ଚ୍ୟାନେଲ୍ ଥିଲା ତା'ର, ଅନଲାଇନ୍ ଅଫଲାଇନ୍ ଦୁଇଟା ମୁଁ ପ୍ରିପେୟାର୍ଡ଼ ହେଉଥିଲି। ଗୋଟେ ଥିଲା ଆପଣଙ୍କର ଅପଡ଼େଟେଡ଼, କରେଣ୍ଟ ଆଫେୟାର୍ସ ଅପଡ଼େଟେଡ଼ ବୋଲିକି, ସେଇଥିରୁ ମୁଁ ପ୍ରାୟ ପ୍ରିପେୟାର୍ଡ଼ ହେଉଥିଲି। ମାନେ ବହୁତ ଭଲ ଭାବରେ ବ୍ରିଫଲି ସେମାନେ ସବୁ ପଏଣ୍ଟସକୁ ବୁଝେଇ ବୁଝେଇକି ଦେଇଥାନ୍ତି। ତ ସେଇଟା ଆପଣ କରିବେ ବୋଲେ ଇଜି ହେବ ଆପଣଙ୍କ ପାଇଁ। ତ କରେଣ୍ଟ ଆଫେୟାର୍ସଟା ଆପଣ ସେଇ ଚ୍ୟାନେଲ୍ରୁ ଦେଖିବେ। ଆଉ ତାପରେ କରେଣ୍ଟ ଆଫେୟାର୍ସଟା, ହଁ, ଚ୍ୟାନେଲ୍ର ନାଁ ହେଉଛି କରେଣ୍ଟ ଆଫେୟାର୍ ଅପଡ଼େଟେଡ଼। ସେଇ ଚ୍ୟାନେଲ୍ରୁ ମୁଁ ଦେଖୁଥିଲି ପ୍ରାୟ, ଆଉ ମୋତେ ଭଲ ଲାଗୁଥିଲା, ବହୁତ ଇଜିଲି ସେମାନେ ବୁଝାଉଥିଲେ। ଆଉ ମୁଁ ନିଜେ ମୋର ଗୋଟେ ନୋଟ୍ସ ବନେଇଥିଲି 3-4 ବର୍ଷର, କାହିଁକି ଆଗରୁ ବି ପ୍ରିପାରେସନ୍ କରିକି ଦେଇଥିଲି, ମୋର ହେଇନଥିଲା। ସେଇ ବର୍ଷରଟା ଆଉ ଏଇ ବର୍ଷରଟା ମୋତେ ହେଲ୍ପ ମିଳିଗଲା। ସେଇଟା ଗୋଟେ। ଆଉ ଗୋଟେ କଥା, କରେଣ୍ଟ ଆଫେୟାର୍ସରେ ବହୁତ ଲୋକ କହନ୍ତି ଟାଇମ୍ ନଦେଲେ ବି ଚଳିବ, କାହିଁକି ଆମକୁ ଜଣା ନଥାଏ କେଉଁଟା ଆସିବ କେଉଁଟା ନାହିଁ। କିନ୍ତୁ ସ୍କିପ୍ କରିବେନି, ଆପଣ ପଢ଼ିକି ଯାଇଥିବେ। ଯଦି ଆପଣଙ୍କୁ ଲାଗୁଛି ଏଇଟା ଆସିଲା ଭଳି କନଫର୍ମ ଅଛନ୍ତି, ସୋ that ଆପଣ ଆନ୍ସର୍ଟାକୁ ପ୍ରେସ୍ କରିବେ। ନହେଲେ ମାଇନସ୍ ମାର୍କିଂ ଥାଏ 0.25 ଗୋଟେ କ୍ୱେଶ୍ଚିନ୍ ଭୁଲ ହେଲେ। ତ ସେଥିପାଇଁ ଯେଉଁଟା କନଫର୍ମ ଆପଣ ସେଇଟାକୁ ହିଁ ପ୍ରେସ୍ କରିବେ। ଅଦରୱାଇଜ୍ ଯଦି ଆପଣଙ୍କୁ ଡାଉଟ୍ ଅଛି ତାହେଲେ କରିବେନି। ନହେଲେ ସବୁ ଏମିତି ହୁଏ, ବହୁତ ସମୟରେ ଯେଉଁ ଯେତିକି ରାଇଟ୍ ହେଇଥିବ ତା ସାଙ୍ଗରେ ତାଠୁ ବେଶୀ ରଙ୍ଗ ହେଇଯାଇଥାଏ, ପ୍ଲସ୍ ମାଇନସ୍ କ୍ୟାନସେଲ୍ ହେଇକି ମାର୍କ ବହୁତ କମ୍ ହେଇଯାଏ। ସେଥିପାଇଁ କନଫର୍ମ ନଥିଲେ ଆନ୍ସର୍ ବିଲକୁଲ ପ୍ରେସ୍ କରିବେ ନାହିଁ। ଇଏ ହେଲା ଆପଣ କରେଣ୍ଟ ଆଫେୟାର୍ସର। ଆଉ ତା ସାଙ୍ଗକୁ ହଁ, ଆଡ୍ଡାଇନ୍ର ବି ମୁଁ କରେଣ୍ଟ ଆଫେୟାର୍ସ ଟିକେ ଟିକେ ଦେଖୁଥିଲି।
ୟା ତା ସାଙ୍ଗକୁ ଆଉ ଗୋଟେ କଥା, ସିଲାବସ୍ ପୁରା ଥୋରୋଲି ଫଲୋ କରିବେ। ଆଉ NCERT ପ୍ୟାଟର୍ନର ଯେତେ essay, letter, application, report writing, notice, ଏଇଟା ସବୁ ଟିକେ ଦେଖିଦେଇଥିବେ। CBSEର ସେଇଭଳିଆ ସବୁ ଆସିଥାଏ, ମାନେ ଡାଇରେକ୍ଟ ଏମିତି ଆସିନଥାଏ। ସେଠିରେ ଥିବ କି ଗୋଟେ ପେସେଜ୍ ଦେଇଦେଇଥିବ କିମ୍ବା ଗୋଟେ ସେଣ୍ଟେନ୍ସ ଦେଇଦେଇଥିବ, ଆଉ ଏଇଥିରେ ଏଇଟା କେଉଁ ଟାଇପ୍ର ସେଣ୍ଟେନ୍ସ ୟା ଏଇଟା କେଉଁ କ'ଣ ୟା ରିପ୍ରେଜେଣ୍ଟ କରୁଛି, ଏଇଟା ଲେଟର୍ ନା ରିପୋର୍ଟ ରାଇଟିଂ ନା ଫର୍ମାଲ୍ ଲେଟର୍ ନା ଇନଫର୍ମାଲ୍ ଲେଟର୍ ନା ନୋଟିସ୍ର ଗୋଟେ ମାନେ ହେଡ଼ିଂ, ସେଇଭଳିଆ ଦେଇଥାଏ। ତ ସେଇଟା ଟିକେ ଦେଖିଦେଇଥିବେ। ତାପରେ ଇଏ ଗଲା ପରେ ଆପଣଙ୍କର ହଁ, ଓଡ଼ିଆ ଇଂଲିଶ ସରିଲା, ଜେନେରାଲ ଆୱାରନେସ୍ ବି ହେଇଗଲା। କମ୍ପ୍ୟୁଟର ଲିଟରେସିଟା ବି ମୁଁ ସେତିକି ମାନେ ସେ ଏତିକି ବି ଟଫ୍ ଆସିନଥାଏ କମ୍ପ୍ୟୁଟର ଲିଟରେସିଟା। କମ୍ପ୍ୟୁଟର ନଲେଜ୍ ଥିଲେ ଟିକେ ଟିକେ ହେଇଯିବ ଆପଣମାନଙ୍କର। ତଥାପି ବି ମୁଁ ରେକମେଣ୍ଡ କରିବି, ମୁଁ ଗୋଟେ କ୍ରିଏଟିଭ୍ ଏଜୁକେସନାଲ୍ CEA କହିକି ଗୋଟେ ଚ୍ୟାନେଲ୍ ଅଛି ଓଡ଼ିଶାର, ସେଇ ଚ୍ୟାନେଲ୍ରେ ଟିକେ ଟିକେ ଦେଖୁଥାଏ, ବଟ୍ ସେତିକି ହେଲ୍ପଫୁଲ୍ ନଥିଲା ମୋତେ ସେଇ ଚ୍ୟାନେଲ୍ଟା। ବଟ୍ ଦେଖିଥିଲି, ଆଡ୍ଡା ଇନ୍ର ଟିକେ ହେଲ୍ପ ହେଇଥିଲା। ଆଉ ଗୋଟେ ଆମର ସାର୍ ଓଡ଼ିଆ ବୋଲିକି, ସେଇଟା ମୁଁ SSB ପାଇଁ ଦେଖୁଥିଲି, ବଟ୍ କିଛି ହେଲ୍ପ ହେଲା। ବାକି ଏମିତି କରିବେନି କି ବହୁତ ସାରା ଦେଖିକି ଆପଣ କନଫ୍ୟୁଜ୍ ନ ହେବେ। ବହୁତ ସାରା ଦେଇକି କନଫ୍ୟୁଜ୍ ନ ହୋଇକି ଆପଣ ମୁଁ ଯେତେଟା ଯାହା ଯାହା କହୁଛି, ସେ ଭିତରୁ ଆପଣ ନିଜେ ଥରେ ଥରେ ଦେଖିବେ। ଯେଉଁ ଟ୍ୟୁଟର, ଯେଉଁ ଟିଚର୍ ଆପଣଙ୍କୁ କନଫର୍ମଲି ମାନେ ଲାଗୁଛି କି ଆପଣ ବୁଝିପାରୁଛନ୍ତି, ସେଇଟା ଆପଣଙ୍କୁ ହେଲ୍ପଫୁଲ୍ ହେବ, ସେଇଟା ହିଁ ଫଲୋ କରିବେ। ନିଜର ଗୋଟେ ଓନ୍ ନୋଟ୍ସ ଗୋଟେ ବନେଇବେ, ସେଇଟା ବହୁତ ବେଟର୍ ଆଉ ହେଲ୍ପଫୁଲ୍। ଆଉ ଯଦି ଏଇ ବର୍ଷ ନହେଲା, ଫ୍ୟୁଚର୍ରେ ବି ସେଇଟା କାମ ଦେବ, କିମ୍ବା ଯଦି ହେଇ ବି ଗଲା, ଅନ୍ୟ କେଉଁ ଜବ୍ ପାଇଁ ବି ସେଇଟା କାମ ଦେବ। ତ ସେଥିପାଇଁ ନିଜ ନୋଟ୍ସ ଟିକେ ରଖିଲେ ବେଶୀ ବେଟର୍। ତାପରେ ଆମର ଆସିଲା କ'ଣ? ହଁ, ଲଜିକାଲ୍ ରିଜନିଂ। ଲଜିକାଲ୍ ରିଜନିଂଟା ମୁଁ ଦେଖୁଥିଲି, ଆମର ଗୋଟେ ଚ୍ୟାନେଲ୍ ଅଛି, ସେଇ ସାର୍ it's study time କହିକି, ରଶ୍ମି ରଞ୍ଜନ ସାର୍, ସେ ବହୁତ ବଢ଼ିଆ ପଢ଼ାନ୍ତି ଭର୍ବାଲ୍, ନନ୍ ଭର୍ବାଲ୍ ରିଜନିଂ। ଆଉ ମୁଁ ରିଜନିଂ ମୋତେ ସେତିକି ଆସୁନଥିଲା, କିନ୍ତୁ ସାର୍ଙ୍କଟା ଦେଖିକି ମୁଁ ବହୁତ ଇଜିଲି ମାନେ ବଢ଼ିଆ ବୁଝିଗଲି। ଗୋଟେ ବେସ୍ ଅଣ୍ଡରଷ୍ଟାଣ୍ଡିଂଟା ହେଇଯିବ, ଯାହାଦ୍ୱାରା ଆପଣ ଆରାମସେ କରିଦେବେ। ଆଉ ଗୋଟେ କଥା, ମାନେ ରିଜନିଂଟା ଏମିତି ଜିନିଷ, ନିଜେ ପ୍ରାକ୍ଟିସ୍ ନ କଲେ ତ ହୁଏନି। ମୁଁ ବହୁତ ଭଲ ନୁହଁ ରିଜନିଂରେ, ବଟ୍ ଷ୍ଟିଲ୍ ଯେତିକି ବି ମୁଁ ଭିଡ଼ିଓ ଦେଖେ ସାର୍ଙ୍କର, ଦେଖିକି ସେଥିରୁ ମୁଁ ମାନେ ମୋର ହେଇଯାଇଥିଲା। ତ ରିଜନିଂଟା ସାର୍ଙ୍କଠୁ ଦେଖିବେ ଆଉ ତାପରେ ନିଜେ ବି ଟିକେ ଟିକେ ପ୍ରାକ୍ଟିସ୍ କରୁଥିବେ। ଆଉ ତାପରେ ଦେଖନ୍ତୁ, ଏଇଟା ହେଲା ପରେ ଆମର ହେଇଗଲା। ହଁ, ଆଉ ଗୋଟେ ଅଛନ୍ତି ଗୋଟେ ସାର୍, ମାନେ ତାଙ୍କ ଚ୍ୟାନେଲ୍ର ନାଁ ମୋତେ ଟିକେ ମନେ ପଡ଼ୁନି, ଏକ୍ସପ୍ଲୋରିଂ ଗୋଲ୍, ହଁ, ଏକ୍ସପ୍ଲୋରିଂ ଗୋଲ୍ କହିକି ସେଇ ସାର୍ଙ୍କର ବି ମୁଁ ଟିକେ ଟିକେ ଦେଖୁଥିଲି କରେଣ୍ଟ ଆଫେୟାର୍ସ। ତାଙ୍କର ବି ଟିକେ ଭଲ ଥାଏ, ତାଙ୍କର ବି ଦେଖିବେ। ଆଉ ହିନ୍ଦୀର ଗୋଟେ ଆମର ଅଛନ୍ତି ହିମାଂଶୀ ସିଂ କହିକି, ସେ ସବୁ NCERT ବୁକ୍ର ସବୁ ବଢ଼ିଆ କ୍ୱେଶ୍ଚନ୍ସ ମାନେ ଡିସ୍କସ୍ କରିଥାନ୍ତି। ତାଙ୍କର ହେଉଛି let's learn. ତ CTETର ପାଇଁ ଯାହା ବି ମୁଁ ପ୍ରିପାରେସନ୍ କରିଥିଲି, ସେଇଟା ବି ବହୁତ ହେଲ୍ପଫୁଲ୍ ହେଇଥିଲା ମୋତେ। ଆଉ ଗୋଟେ କଥା, ଆଉ ଯଦି ଆପଣ ନିଜେ ଟିଚର୍ ଅଛନ୍ତି ପ୍ରାଇଭେଟ୍ରେ କି ଅନ୍ୟ କେଉଁ ଜାଗାରେ ବି, ବହୁତ ହେଲ୍ପଫୁଲ୍ ହୁଏ କ୍ଲାସ୍।